ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ପାଇଁ ଏକ ସୁନ୍ଦର, ସରଳ, ସଂକ୍ଷିପ୍ତ ଭାଷଣଟିଏ ଆସନ୍ତୁ ଦେଖିବା। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଅତି ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ଅଭିନନ୍ଦନ ଜଣାଉଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ସ୍ୱାଧୀନତା ଦିବସର ଏହି ପାବନ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୋର ପୂଜ୍ୟ ପ୍ରଧାନ ଶିକ୍ଷକ ଓ ଶ୍ରେଣୀ ଶିକ୍ଷକଙ୍କୁ ଆନ୍ତରିକ କୃତଜ୍ଞ ଜ୍ଞାପନ କରୁଅଛି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କହିବା ଅନାବଶ୍ୟକ ଯେ ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ ଓ 1947 ମସିହାର ଠିକ୍ ଆଜିର ଦିନରେ ଆମରି ଦେଶ ଦୀର୍ଘ ଦିନର ଅବାରିତ ସଂଘର୍ଷ ବଳରେ ମୁକ୍ତିଲାଭ କରିଥିବା ନିର୍ଦ୍ଦୟ ନିର୍ମମ ଇଂରେଜ ଶାସନ ପଞ୍ଝାରୁ। ହଜାର ହଜାର ଦେଶପ୍ରେମୀଙ୍କ ନିରନ୍ତର ପ୍ରଚେଷ୍ଟା, ଆତ୍ମବଳିଦାନ ଓ ମହାନ ସ୍ୱପ୍ନ ଫଳ ହେଲା ଏ ସ୍ୱାଧୀନତା। ଏଣୁ ସର୍ବପ୍ରଥମେ ଦେଶ ମାତୃକାର ମହାମୁକ୍ତି ନିମନ୍ତେ ନିଜ ଜୀବନକୁ ତିଳ ତିଳ କରି ବିସର୍ଜନ କରିଥିବା ବୀର ପୁରୁଷଙ୍କର ଶ୍ରୀଚରଣରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଚାହିଁବି। ଏକତାର ଅଭାବ ଯୋଗୁଁ ଆମ ମା ଭାରତବର୍ଷ ଦୀର୍ଘ 200 ବର୍ଷ ଧରି ବିଦେଶୀ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିଲା। ଇଂରେଜମାନେ ଆମ ଦେଶରେ ବେପାର ବାଣିଜ୍ୟ କରିବାକୁ ଆସି ଆମ ଦେଶର ଧନରତ୍ନ ତାଙ୍କ ଦେଶକୁ ବୋହି ନେଇ ଯାଉଥିଲେ। ଆମ ଦେଶର ଲୋକମାନଙ୍କୁ ପୋକ ମାଛି ଭଳି ବ୍ୟବହାର କରୁଥିଲେ। ଏହାର ପ୍ରତିବାଦରେ ମିଳୁଥିଲା ଚାବୁକ ପ୍ରହାର ଓ ଅନେକ ଅତ୍ୟାଚାର। ଏହି ଚାବୁକ ପ୍ରହାରକୁ ଖାତିର ନ କରି ଆମ ଦେଶର ବୀର ମହାପୁରୁଷମାନେ ଯଥା ମଙ୍ଗଳ ପାଣ୍ଡେ, ଖୁଦିରାମ ବୋଷ, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଇତ୍ୟାଦିଙ୍କ ଆତ୍ମବଳି ଯୋଗୁଁ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ଆମେ ହେଲୁ ସ୍ୱାଧୀନ ମାର ସ୍ୱାଧୀନ ସନ୍ତାନ। ସେହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନଟିକୁ ସ୍ୱାଧୀନତା ଦିବସ ବା ସ୍ୱତନ୍ତ୍ରତା ଦିବସ ଭାବରେ ବହୁ ଧୁମଧାମରେ ପାଳନ କରିଆସୁଛେ। ସ୍ୱାଧୀନତା ଦିବସ ହେଉଛି ଆମ ପାଇଁ ଏକ ଗୌରବର ଦିନ। ଏହି ଦିବସରେ ଆମେ ଆମର ବୀର ପୁରୁଷମାନଙ୍କର ସାହସ, ତ୍ୟାଗ ଓ ବଳିଦାନକୁ ମନେ ପକାଇଥାଉ। ସେମାନଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣା ଶୁଣିବା ପରେ ଆମ ମନରେ ଦେଶପ୍ରେମ ଜାଗ୍ରତ ହୁଏ। ଦେଶ ପାଇଁ କିଛି ଭଲ କାମ କରିବା ପାଇଁ ଓ ଦେଶର ଅସୁବିଧା ସମୟରେ ଜୀବନ ଦେବାକୁ ଆମ ମନରେ ସାହସ ଜନ୍ମିଥାଏ। ଆମ୍ଭେମାନେ ହେଉଛନ୍ତି ଆମ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଆମେ ଏହି ଜାତୀୟ ପତାକା ତଳେ ଶପଥ ନେବା ଯେ ଆମ ଦେଶର ସ୍ୱାଧୀନତା ଓ ଅଖଣ୍ଡତା ରକ୍ଷା କରିବା। ଛୋଟ ପିଲା ବାଜି ରାଉତ ଯେପରି ଦେଶ ପାଇଁ ଜୀବନ ଦେଲା, ଠିକ୍ ସେହିଭଳି ତ୍ୟାଗ, ସେବା, ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶ ପାଇଁ କାମ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।